ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ କୋଭିଡ ନିୟମ ଅନୁସାରେ ହେବ ଦଶମ ଓ ଦ୍ୱାଦଶ ପରୀକ୍ଷା, ଗଣଶିକ୍ଷା ମନ୍ତ୍ରୀଙ୍କ ଘୋଷଣା। ଚୀନରେ ବ୍ୟାପୁଥିବା କରୋନାର ନୂଆ ଭାରିଆଣ୍ଟ BF.7କୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି, ଯାହାଫଳରେ କୋଭିଡ ନିୟମକୁ ମାନିବାକୁ ଗାଇଡଲାଇନ ଜାରି ହୋଇଛି। ଏହାରି ମଧ୍ୟରେ ପିଲାଙ୍କ ପରୀକ୍ଷାକୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଗତକାଲି କହିଛନ୍ତି ଯେ କୋଭିଡ ଗାଇଡଲାଇନ ଅନୁଯାୟୀ ଦଶମ ଓ ଦ୍ୱାଦଶ ପରୀକ୍ଷା ହେବ। ଅନ୍ୟ ଦେଶରେ କୋଭିଡ ବଢୁଥିବାରୁ ନିୟମ ମାନିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟ ଦେଶରେ କୋଭିଡ ବ୍ୟାପୁଥିବାରୁ ପିଲାମାନେ ମାସ୍କ ପିନ୍ଧନ୍ତୁ ଓ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ମାନିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 2, କଡ଼ାକଡ଼ି ହେଲା କଟକଣା, ସ୍କୁଲରେ ମାସ୍କ ପିନ୍ଧିବାକୁ ପରାମର୍ଶ। ପୁଣି ସ୍କୁଲକୁ ଫେରୁଛି କରୋନା କଟକଣା। ସ୍କୁଲରେ କରୋନା ନିୟମ ପାଳନ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। କେନ୍ଦ୍ର ଓ ରାଜ୍ୟର ମାର୍ଗଦର୍ଶିକା ଅନୁଯାୟୀ ସ୍କୁଲରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିସହ ଆଗକୁ ହେବାକୁ ଥିବା ସେମିଟିଭ୍ 1 ଓ ଯୁକ୍ତ 2 ପରୀକ୍ଷା କରୋନା କଟକଣା ଭିତରେ ଆୟୋଜନ କରିବାକୁ ବିଭାଗୀୟ ପ୍ରସ୍ତୁତି ଚାଲିଥିବା ସୂଚନା ଦେଇଛି। ଏପଟେ ଚୀନରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ ରାଜ୍ୟରେ ତତ୍ପରତା ଦେଖାଦେଇଛି। କରୋନା ସ୍ଥିତି ନେଇ ଆଜି ଅପରାହ୍ନ 4:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବଙ୍କ ସହ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଏଥିରେ ଉପସ୍ଥିତ ରହିବେ। ଏହା ସହ ମୁଖ୍ୟ ଚିକିତ୍ସା ଅଧିକାରୀ, ମେଡିକାଲ କଲେଜ କର୍ତ୍ତୃପକ୍ଷ ବି ଏହି ବୈଠକରେ ରହିବେ। ଆଗାମୀ ଦିନ ପାଇଁ କୋଭିଡ ମୁକାବିଲା ରଣନୀତି ନେଇ ଏଥିରେ ଆଲୋଚନା ହେବ। ରାଜ୍ୟରେ ମେଡିକାଲ ବେଡ୍, ଅକ୍ସିଜେନ ବ୍ୟବସ୍ଥା ମହଜୁଦ ରଖିବା ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ରହିଛି। ଯଦି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ, ତେବେ ମେଡିକାଲରେ କ'ଣ ସବୁ ବ୍ୟବସ୍ଥା ରହିବ, ସେ ନେଇ ଆଜି ମକଡ୍ରିଲ ମଧ୍ୟ କରାଯିବ। ନମ୍ବର 3, ବିଜେଡିର ପ୍ରତିଷ୍ଠା ଦିବସରେ ସାମିଲ ହେଲେ ନବୀନ। କହିଲେ, ଲୋକଙ୍କ ସମର୍ଥନ ରହିଲେ 25 କଣ 50 ପର୍ଯ୍ୟନ୍ତ ଶାସନ କରିବ ଦଳ। ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। ପୁରୀ ତାଳବଣିଆରେ ବିଜୁ ଜନତା ଦଳର ବିଶାଳ ସମାବେଶରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସମସ୍ତଙ୍କୁ ନୂଆବର୍ଷ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି। ଲୋକଙ୍କ ପାଇଁ ଭଲ କାମ କରିବାକୁ ବାର୍ତ୍ତା ଦେଇଛନ୍ତି। ମା, ଆଦିବାସୀ ଓ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କାମ କରିବା। ଓଡ଼ିଶା ଲୋକଙ୍କ ପାଇଁ ଭଲ କାମ କରନ୍ତୁ। 25 ବର୍ଷ ଧରି ସେବା କରିଥିବାରୁ ଲୋକଙ୍କ ପାଖରେ ଋଣୀ। ରାଜ୍ୟବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟି ଦେବା ମୁଖ୍ୟ କର୍ତ୍ତବ୍ୟ। ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ବିଜେଡି। ବିଜେଡି ଏକ ସଫଳ ଆଞ୍ଚଳିକ ଦଳ। ବିଜେଡି ଦଳ ନୁହେଁ, ଏକ ସାମାଜିକ ଆନ୍ଦୋଳନ। ବିଜେଡି ସବୁବେଳେ ଅଞ୍ଚଳର ବିକାଶ ପାଇଁ କାମ କରିଛି। ମହିଳା ସଶକ୍ତିକରଣକୁ ଦଳ ଗୁରୁତ୍ୱ ଦେଇଛି। ମହିଳା ଶକ୍ତ ହେଲେ ରାଜ୍ୟ ଓ ଦେଶ ଶକ୍ତ ହେବ। ମା ମାନଙ୍କ ଆଶୀର୍ବାଦ ରହିଲେ ଦଳ 25 କଣ 50 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ବିଜେଡି ଲୋକଙ୍କ ପାଇଁ କାମ କରିବ। କେବଳ ସେତିକି ନୁହେଁ, ବନ୍ୟା ବାତ୍ୟା କ୍ଷେତ୍ରରେ ଓଡ଼ିଶା ସଫଳ ମୁକାବିଲା କରୁଛି। ଖାଦ୍ୟ ନିରାପତ୍ତା ଦେଶ ବିଦେଶରେ ଓଡ଼ିଶାର ମଡେଲକୁ ପ୍ରଶଂସା କରାଯାଉଛି। ନମ୍ବର 4, ବଢୁଥିବା କରୋନା ସଂକ୍ରମଣରୁ ମିଳିବ ଆଶ୍ୱସ୍ତି। ଓରାଲ ଔଷଧକୁ ମଞ୍ଜୁରୀ ଦେଲା WHO. Hetero ନାମକ ଔଷଧ କମ୍ପାନୀ କୋଭିଡ-19 ପାଇଁ ଓରାଲ ଔଷଧ ନିର୍ମାଟେଲଭିର ପାଇଁ ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରି କ୍ୱାଲିଫାଇଡ ମେଡିସିନ ପ୍ରୋଗ୍ରାମ ଅଧୀନରେ ମଞ୍ଜୁରୀ ଘୋଷଣା କରାଯାଇଛି। କମ୍ପାନୀ କହିଛି ଯେ ଫାଇଜରର କୋଭିଡ-19 ଓରାଲ ଆଣ୍ଟିଭାଇରାଲ ଔଷଧ ପାକ୍ସଲୋଭିଡର ଏକ ଜେନେରିକ ଫର୍ମକୁ ପ୍ରଥମ ଥର ପାଇଁ ପ୍ରାରମ୍ଭିକ ମଞ୍ଜୁରୀ ମିଳିଛି। କମ୍ପାନୀ କହିଛି ଯେ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ଥିବା କରୋନା ଭାଇରସରେ ସଂକ୍ରମଣ ଥିବା ରୋଗୀଙ୍କୁ ନିର୍ମାଟେଲଭିର ଏବଂ ରାଇଟୋନାଭିର ଦେବା ପାଇଁ WHO ତରଫରୁ ସୁପାରିଶ ମିଳିଛି। ବୃଦ୍ଧ କରୋନା ରୋଗୀ କିମ୍ବା ଯାହାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ କିମ୍ବା ଯାହାର ଟିକାକରଣ ହୋଇନଥିବ, ତାଙ୍କୁ ଏହି ଔଷଧ ଦିଆଯିବ। ହେଟେରୋ ଦ୍ୱାରା ପ୍ରଦାନ କରାଯାଇଥିବା ନିର୍ମାକମର ଏକ ମିଶ୍ରିତ ପ୍ୟାକରେ 150 ମିଲିଗ୍ରାମ ନିର୍ମାଟେଲଭିର ଏବଂ 100 ମିଲିଗ୍ରାମ ରାଇଟୋନାଭିର ଥାଏ। ଏହି ଔଷଧ କେବଳ ଡାକ୍ତରଙ୍କ ପରାମର୍ଶରେ ଉପଲବ୍ଧ ହୋଇଥାଏ। ସଂକ୍ରମିତ ହେବା ପରେ ଏବଂ ଲକ୍ଷଣ ଆରମ୍ଭ ହେବାର 5 ଦିନ ମଧ୍ୟରେ ଯଥାଶୀଘ୍ର ଏହି ଔଷଧ ଖାଇବା ଉଚିତ। ନମ୍ବର 5, ଜଲ୍ଦି କରାଇ ନିଅନ୍ତୁ ପାନ୍ ଆଧାର ଲିଙ୍କ, ନଚେତ 31 ମାର୍ଚ୍ଚ 2023 ପରଠୁ କାମ ଦେବନି ପାନ୍ କାର୍ଡ। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍କୁ ଆଧାର ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଜଲ୍ଦି କରାଇ ନିଅନ୍ତୁ। 31 ମାର୍ଚ୍ଚ 2023 ପୂର୍ବରୁ ଏମିତି ନ କରାଇଲେ ଆପଣଙ୍କ ପାନ୍ ଇନ୍ଆକ୍ଟିଭ ହୋଇଯିବ। Central Board of Direct Taxes 30 ଜୁନ୍ 2022 ପରଠୁ ପାନ୍ ଆଧାର ସହିତ ଲିଙ୍କ ନ କରାଇବା ପାଇଁ 1000 ଟଙ୍କାରେ ଲେଟ୍ ଫି ଆଦାୟ କରୁଛି। ଏହାକୁ ଲିଙ୍କ କରାଇବାର ଡେଡଲାଇନ୍ ଅନେକ ଥର ବିତି ସାରିଛି। ପୂର୍ବରୁ ଅନେକ ଥର ପାନ୍ କାର୍ଡଧାରୀଙ୍କୁ ଆଧାର ଲିଙ୍କ କରାଇବା ପାଇଁ କୁହାଯାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପୁଣି ଥରେ ଟ୍ୱିଟ୍ କରି କହିଛି କି ଆୟକର ଅଧିନିୟମ 1961 ଅନୁସାରେ ସମସ୍ତ ପାନ୍ଧାରୀ ଯେଉଁମାନେ ଆଶ୍ୱସ୍ତି ଶ୍ରେଣୀରେ ଆସୁନାହାନ୍ତି, 31 ମାର୍ଚ୍ଚ 2023 ପୂର୍ବରୁ ନିଜର ପାନ୍ ଆଧାର ସହ ଯୋଡ଼ିବା ବାଧ୍ୟତାମୂଳକ। ଯେଉଁ ପାନ୍ ଆଧାର ସହିତ ଲିଙ୍କ ହୋଇନଥିବା, ଏପ୍ରିଲ 1ରୁ ସେଗୁଡ଼ିକୁ ନିଷ୍କ୍ରିୟ କରିଦିଆଯିବ। ଆୟକର ଅଧିନିୟମ 1961 ଅନୁସାରେ କିଛି ଲୋକଙ୍କୁ ପାନ୍କୁ ଆଧାର ସହିତ ଲିଙ୍କ କରାଇବାରେ ଆଶ୍ୱସ୍ତି ଦିଆଯାଇଛି। ନମ୍ବର 6, 2 ଦିନ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ରାଜ୍ୟରେ ଆହୁରି ବଢ଼ିବ ରାତିର ତାପମାତ୍ରା, କମିବ ଶୀତ। 3ରୁ 4 ଦିନ ପର୍ଯ୍ୟନ୍ତ ଶୀତର ବିଶେଷ ପ୍ରଭାବ ରହିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟର ବିଭିନ୍ନ ସହରରେ କୁହୁଡ଼ିର ଆସ୍ତରଣ ଦେଖାଦେଇଥିବା ବେଳେ ଯାତାୟାତ ଓ ଗମନାଗମନରେ ସମସ୍ୟା ସୃଷ୍ଟି କରିଛି। ଏପରିକି 30ରୁ 40 ମିଟର ଦେଖିବା କଷ୍ଟକର ହୋଇପଡୁଛି। ନମ୍ବର 7, ବିଏସ୍କେୱାଇରେ 6,31,000 ଲୋକଙ୍କୁ ମିଳିଲା ଦେୟମୁକ୍ତ ଚିକିତ୍ସା। ଖର୍ଚ୍ଚ ବାବଦକୁ ରାଜ୍ୟ ସରକାର ପୈଠ କଲେ 1389 କୋଟି ଟଙ୍କା। ସାର୍ବଜନୀନ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ନିମନ୍ତେ ଅଭିପ୍ରେତ ଓଡ଼ିଶା ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଶେଷ ଅଗ୍ରଗତି ହାସଲ କରିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଳିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କାର୍ଯ୍ୟାନ୍ୱୟନ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବିଏସ୍କେୱାଇ ବିଷୟରେ ସଦ୍ୟତନ ତଥ୍ୟ ଉପସ୍ଥାପନା କରି ଓଡ଼ିଶା ହେଲ୍ଥ ଇନ୍ସୁରାନ୍ସ ସୋସାଇଟିର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ବୃନ୍ଦା ଡି କହିଥିଲେ ଯେ ଚଳିତ ବର୍ଷ ଜାନୁଆରୀ 1 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରାୟ 6.31 ଲକ୍ଷ ଲୋକ ବିଭିନ୍ନ ଘରୋଇ ହସ୍ପିଟାଲରେ ଉଚ୍ଚମାନର ଦେୟମୁକ୍ତ ଚିକିତ୍ସା ପାଇଛନ୍ତି। ସେମାନଙ୍କର ଚିକିତ୍ସା ବାବଦରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲମାନଙ୍କୁ ପ୍ରାୟ 1389 କୋଟି ଟଙ୍କାର ବିଲ୍ ପୈଠ କରିଛନ୍ତି। ରାଜ୍ୟର ସମସ୍ତ 30ଟି ଜିଲ୍ଲାର ଲୋକ ବିଏସ୍କେୱାଇରେ ଚିକିତ୍ସା ସୁବିଧା ପାଇଛନ୍ତି। ଚିକିତ୍ସା ପାଇଁ ଆସିଥିବା 100% ରୋଗୀଙ୍କୁ 104 କଲ୍ ସେଣ୍ଟର ମାଧ୍ୟମରେ କାଉନସିଲିଂ କରାଯାଇଛି। ନିଜ ନିଜର ପସନ୍ଦର ହସ୍ପିଟାଲରେ ଚିକିତ୍ସା ପାଇଁ ସେମାନଙ୍କୁ ଆବଶ୍ୟକୀୟ ସୂଚନା ଓ ସହାୟତା ଯୋଗାଇ ଦିଆଯାଇଛି। ନମ୍ବର 8, 2023ରେ ବି ଆଣ୍ଠେଇବ ଅର୍ଥନୀତି, ଦରଦାମ ସହ ଉଚ୍ଚ ସୁଧହାରରେ ଜୁଝିବେ ଦେଶ, ଗବେଷଣା ରିପୋର୍ଟ। ଅର୍ଥନୀତିକୁ ନେଇ ପୁଣି ଚିନ୍ତାଜନକ ସର୍ଭେ ରିପୋର୍ଟ ଆସିଛି। 2023ରେ ବିଶ୍ୱ ଅର୍ଥନୀତି ମାନ୍ଦା ଅବସ୍ଥା ଦେଇ ଗତି କରିବ। ଋଣରେ ସୁଧହାର ଆକାଶ ଛୁଆଁ ହେବ, ମୁଦ୍ରାସ୍ଫୀତି ବୃଦ୍ଧି ପାଇବ। ବ୍ରିଟେନର Centre for Economics and Business Research ପକ୍ଷରୁ କୁହାଯାଇଥିବା ଗବେଷଣାରୁ ଏପରି ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ 2022ରେ ବିଶ୍ୱ ଅର୍ଥନୀତି 100 ଟ୍ରିଲିୟନ ଆମେରିକୀୟ ଡଲାର ଯାଇଥିଲା। ହେଲେ 2023ରେ ଏହି ଗତିରେ ବ୍ରେକ୍ ଲାଗିବ, କାରଣ ବିଶ୍ୱକୁ ଦରଦାମ ବୃଦ୍ଧି ସହ ସୁଝିବାକୁ ପଡ଼ିବ। ବ୍ରିଟେନର ବାର୍ଷିକ କାର୍ଯ୍ୟକ୍ରମ ୱାର୍ଲଡ ଇକୋନୋମିକ ଲିଗ୍ ଟେବୁଲରେ ସିବିଆର ଏହି ରିପୋର୍ଟ ଦେଇଛି। ସିବିଆର ନିର୍ଦ୍ଦେଶକ ତଥା ମୁଖ୍ୟ ଡାନିଏଲ ନ୍ୟୁଫେଲ୍ଡ କହିଛନ୍ତି, ଆସନ୍ତା ବର୍ଷ ବିଶ୍ୱ ଅର୍ଥନୀତି ମାନ୍ଦା ଅବସ୍ଥା ଦେଖିପାରେ, କାରଣ ଦରଦାମ ବୃଦ୍ଧି ଯୋଗୁଁ ସୁଧହାର ବଢ଼ିବ। ସେ ଆହୁରି ମଧ୍ୟ କହିଛନ୍ତି, ମୁଦ୍ରାସ୍ଫୀତି ବିରୋଧରେ ଲଢ଼େଇ ଏବେ ବି ସରିନାହିଁ। ଆଶା କରାଯାଉଛି ଯେ ଅର୍ଥନୀତିର ମୂଲ୍ୟ ବିପକ୍ଷରେ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ନିଜ ନୀତିରେ ସୁଦୃଢ଼ ରହିବେ। ଦରଦାମକୁ ନିୟନ୍ତ୍ରଣ ଆଣିବାକୁ କିଛି ବର୍ଷ ଲାଗିବ। ନମ୍ବର 9, ଆମେରିକାରେ ବୋମ୍ବ ସାଇକ୍ଲୋନ ତାଣ୍ଡବ, ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି। ଆମେରିକାରେ ଆସିଥିବା ତୁଷାର ଝଡ଼ ଯୋଗୁଁ ସମସ୍ତ 50ଟି ରାଜ୍ୟ ପ୍ରଭାବିତ ହୋଇଛି। ମୃତ୍ୟୁ ସଂଖ୍ୟା 31କୁ ବୃଦ୍ଧି ପାଇଛି। କୋଲୋରାଡୋ, କାନସାସ, ଓକ୍ଲାହୋମା, ନେବ୍ରାସ୍କା, ନ୍ୟୁୟର୍କ ଓ ଓହିଓରେ ମୃତ୍ୟୁ ମାମଲା ସାମ୍ନାକୁ ଆସିଛି। ଘଣ୍ଟା ପ୍ରତି 70 ମାଇଲ ବେଗରେ ବରଫ ଝଡ଼ ଦେଖାଦେଇଛି। ବରଫ ଝଡ଼ ସହ ବର୍ଷା ଓ ବନ୍ୟା ଲୋକମାନଙ୍କ ଜୀବନ ଦୁର୍ବିସହ କରିଦେଇଛି। ବୁଫାଲୋରେ ରାସ୍ତାଘାଟ ଓ ଘର ଉପରେ ପ୍ରାୟ 6 ଫୁଟ ଉଚ୍ଚର ବରଫ ଜମା ହୋଇଯାଇଛି। ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଘରେ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି, ଯାହାଫଳରେ ଖ୍ରୀଷ୍ଟମାସ ଉତ୍ସବ ଫିକା ପଡ଼ିଯାଇଛି। ପ୍ରାୟ 10,000 ବିମାନ ବାତିଲ ହୋଇଯାଇଛି। ବିମାନ ସେବା ବନ୍ଦ ଯୋଗୁଁ ଲୋକମାନେ ଘରେ ଯାଇ ଖ୍ରୀଷ୍ଟମାସ ମନାଇବା ସମ୍ଭବ ହୋଇନାହିଁ। ଲୋକମାନେ ବିମାନ ବନ୍ଦର ଚୌକି ଉପରେ ଶୋଇ ରାତି ବିତାଉଛନ୍ତି। ନମ୍ବର 10, ବିମାନ ବନ୍ଦର ଅଞ୍ଚଳରେ ଏବେ 5G tower ବସିବନି, ବିମାନ ରାଡାରକୁ ପ୍ରଭାବିତ କରିବା ଆଶଙ୍କା। ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ 5G ସେବା ବ୍ୟବହାର କରିବା ଲାଗି କିଛି ମାସ ଅପେକ୍ଷା କରିବାକୁ ପଡ଼ିପାରେ, କାରଣ ବିମାନ ବନ୍ଦରର 2.1 କିଲୋମିଟର ମଧ୍ୟରେ କୌଣସି ସି ବ୍ୟାଣ୍ଡର 5G tower ସ୍ଥାପନ ନ ବସାଇବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକୁ ସରକାର କହିଛନ୍ତି। ବିମାନରେ ଲାଗିଥିବା ରେଡିଓ ଯେଉଁ ବ୍ୟାଣ୍ଡରେ କାମ କରୁଛି, ସି ବ୍ୟାଣ୍ଡ ହେଉଛି ତାହାର ଏକ ପାଖାପାଖି ବ୍ୟାଣ୍ଡ। ବିମାନ ଉଡ଼ାଣରେ ଯେଭଳି କୌଣସି ଅସୁବିଧା ନ ହୁଏ, ତାହା ନିଶ୍ଚିତ କରିବା ଲାଗି କମ୍ପାନୀଗୁଡ଼ିକୁ ଟାୱାର ନ ବସାଇବାକୁ କୁହାଯାଇଛି। ଆମେରିକାରେ 5G ସେବା ଆରମ୍ଭ କରିବା ବେଳେ ମଧ୍ୟ ଏଭଳି ସମସ୍ୟା ଦେଖାଦେଇଥିଲା। ବିମାନରେ ଲାଗିଥିବା ରାଡାରକୁ ବଦଳାଇବା ପରେ ସେଠାରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ବିମାନ ଉଡ଼ାଣ, ଅବତରଣ, ପାହାଡ଼ ଆଦିରେ ଧକ୍କା ନ ହେବା ଆଦି ଲାଗି ପାଇଲଟ ବିମାନରେ ଥିବା ରାଡାର ତଥ୍ୟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ବିମାନ ବନ୍ଦର ରନୱେର ଉଭୟ ପାର୍ଶ୍ୱରେ 21,000 ମିଟର ପର୍ଯ୍ୟନ୍ତ ଏବଂ ମଝି ରେଖାରୁ 900 ମିଟର ପର୍ଯ୍ୟନ୍ତ କୌଣସି 5G tower ନ ବସାଇବା ଲାଗି କମ୍ପାନୀଗୁଡ଼ିକୁ ଟେଲିକମ୍ ବିଭାଗ କହିଛି। ତେବେ ବିମାନ ଚଳାଚଳ କ୍ଷେତ୍ରରେ ନିୟାମକ ସଂସ୍ଥା ଡିଜିସିଏ ନ କହିବା ପର୍ଯ୍ୟନ୍ତ କମ୍ପାନୀଗୁଡ଼ିକ ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ 5G tower ବସାଇବାକୁ ବିରତ ରହିବେ।